ଓଡ଼ିଶାର ଯେଉଁମାନେ ପ୍ରବାସୀ ଭାଇ ଭଉଣୀ ଅଛନ୍ତି ଦୁବାଇରେ, ସେମାନେ କିଛି ଏକଦମ ଭଲ ଅଛନ୍ତି, ଏକ୍ଜିକ୍ୟୁଟିଭ୍ କି ରୋଜଗାର କରିବା ଇଏରେ ଲାଗିଛନ୍ତି, କିଏ ଟପ୍ରେ, କିଏ ମିଡ଼ିଲରେ, ଏ ରେଞ୍ଜରେ ଅଛନ୍ତି। ତାପରେ ପୁଣି ଅନେକ ସ୍କିଲ୍ଡ ଭାଇ ଭଉଣୀ ବି ଅଛନ୍ତି, ଯେଉଁମାନେ କି ଦୁବାଇରେ ରୋଜଗାର ଆଣୁଛନ୍ତି। ତେଣୁ ଏଇ କୋଭିଡ଼ ବେଳେ କିଛି ଡିସଲୋକେସନ୍ ହେଇଥିଲା, କିନ୍ତୁ କୋଭିଡ଼ ପରେ ଆମର ଯେଉଁ ଇନଭେଷ୍ଟମେଣ୍ଟ ମିଟ୍ ହେଇଥିଲା ଦୁବାଇରେ, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ କରିଥିଲା, ମୁଖ୍ୟମନ୍ତ୍ରୀ ମହୋଦୟ ଯାଇଥିଲେ। ସେ ଅବସରରେ ପ୍ରବାସୀ ଓଡ଼ିଆ ଆସୋସିଏସନ୍ ମାନେ କେବଳ ଦୁବାଇ ନୁହେଁ, ଗଲ୍ଫର ଯେଉଁ ଅନ୍ୟ କଣ୍ଟ୍ରିଜ୍ ଗୁଡ଼ିକ ଅଛି, ଅନ୍ୟ ପ୍ରଦେଶ ଗୁଡ଼ିକ ଅଛି, ଏମିରେଟ୍ସର ଅନ୍ୟ ଏମିରେଟ୍ସ ଗୁଡ଼ାକ ଯେଉଁଗୁଡ଼ା ଅଛି, ୟୁନାଇଟେଡ଼ ଆରବ ଏମିରେଟ୍ସ, ତା ଭିତରେ ଦୁବାଇ ଗୋଟେ ଏମିରେଟ୍। ତେଣୁ ସେମାନଙ୍କର ଯେଉଁ ଓଡ଼ିଆ ଆସୋସିଏସନ୍ ସବୁ ଅଛି, ଆବୁଧାବି ହେଲା, ଆରବ ହେଲା, ସବୁ ଯେଉଁଠି ଅଛି, ସାରଜା ହେଲା, ସେମାନେ ବି ଡିମାଣ୍ଡ କରିଥିଲେ ଯେ ଗୋଟେ ସିଧାସଳଖ ଭୁବନେଶ୍ୱରରୁ ଦୁବାଇ ବିମାନ ସେବା ହେଉ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ସେଠି ଘୋଷଣା କରିଥିଲେ ଯେ ମୁଁ ଏକୁ ନିଶ୍ଚୟ ଦେଖିବି ଏବଂ କେମିତି ହେବ ତାର ବ୍ୟବସ୍ଥା କରି ମୁଁ ଦେଖିବି। ତେଣୁ ଆଜି ସେ ଯାହା ପ୍ରତିଶ୍ରୁତି ଦେଇଥିଲେ, ଗଲା ପରଦିନ ଯେତେବେଳେ ଫାର୍ଷ୍ଟ ଫ୍ଲାଇଟ୍ ଗଲା, ତା ପୂରଣ ହେଲା। ଏବଂ ସେଇ ଅବସରରେ ଧନ୍ୟବାଦ ପ୍ରବାସୀ ଓଡ଼ିଆ ସଂଗଠନ ମାନେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ନବୀନଜୀଙ୍କୁ ଦେଲେ। ନବୀନଜୀଙ୍କର ଯେଉଁ ଆଭାସୀ ବାର୍ତ୍ତା, ସେ ମଧ୍ୟ ତାଙ୍କର ସମ୍ଭାଷଣ କଲେ ଏବଂ ସେଥିରେ ମିନିଷ୍ଟର ଅଶୋକ ପଣ୍ଡା, ଅନ୍ୟମାନେ ବି ଯାଇଥିଲେ। ଆଉ ସବୁ ସେଇ ଅବସରରେ ଗୋଟେ ପ୍ରବାସୀ ଓଡ଼ିଆମାନଙ୍କର ଯେଉଁ ସହସ୍ରାଧିକ ଗେଟ୍ ଟୁଗେଦର ହେଇଥିଲା ଏବଂ ବିଭିନ୍ନ ଫଙ୍କସନାରୀ ମାନେ, ଏପରିକି ମସ୍କାଟ, ଓମାନରୁ ବି ଯେଉଁମାନେ ଓଡ଼ିଆ ଆସୋସିଏସନର ଫଙ୍କସନାରୀ ଅଛନ୍ତି, ସେମାନେ ବି ଆସି ଯୋଗ ଦେଇଥିଲେ ଏମିରେଟ୍ର ଇଏ ସାଙ୍ଗରେ। ଆମେମାନେ ବିଭିନ୍ନ ବର୍ଗର ପ୍ରତିନିଧି ସବୁ ଯାଇଥିଲେ, ଯେଉଁମାନେ ଇଣ୍ଟରାକ୍ସନ୍ ବି କରିଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ଏବଂ ପ୍ରବାସୀ ଓଡ଼ିଆମାନେ ତାଙ୍କ ଖୁସି ବ୍ୟକ୍ତ କରିଛନ୍ତି ଯେ ସିଧାସଳଖ ବିମାନ ସେବା ହେଲା। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଶା ପରିବାର ବୋଲି ଗୋଟେ ବିଭାଗ ସୃଷ୍ଟି କରିଛନ୍ତି। ଯେଉଁମାନେ ପ୍ରବାସୀ ଓଡ଼ିଆ, ଯେ ଓଡ଼ିଆ କେବଳ ଯେ ଓଡ଼ିଆମାନଙ୍କ ପାଇଁ ସେ ଚିନ୍ତିତ ନୁହନ୍ତି, ଆମ ଓଡ଼ିଶା ଭିତରେ କେବଳ ନୁହେଁ, ତାଙ୍କ ପାଇଁ କାମ କରାହେଉଛି। ସେମାନେ ନିଶ୍ଚୟ ଆମର ମୁଖ୍ୟ ଆମର ଯେଉଁମାନେ ଭାଇ ଭଉଣୀ ଅଛନ୍ତି, ଗାଁରେ ସହରରେ ରହୁଛନ୍ତି ଓଡ଼ିଶା ଭିତରେ, କିନ୍ତୁ ଓଡ଼ିଶା ବାହାରେ ଏବଂ ବିଦେଶରେ ଯେଉଁମାନେ ରହୁଛନ୍ତି, ସେମାନେ ବି ଆମର ବୃହତ୍ତର ଓଡ଼ିଆ ସମାଜର, ଆମ ପରିବାରର ଅଙ୍ଗ। ତେଣୁ ସେମାନଙ୍କ ପାଇଁ ଗୋଟେ ବିଭାଗ ସୃଷ୍ଟି କରିଛନ୍ତି। ତା ନିର୍ଦ୍ଦେଶକ ବି ଯାଇଥିଲେ ଏବଂ ସେଠି ସୁବିଧା ସୁଯୋଗ, ଯେମିତି ଗୋଟେ ଆମେ ଦୁବାଇରେ ଦେଖିଲୁ, ଗୋଟେ ଲୋକ ତାର ମସ୍କାଟରେ କରିଛନ୍ତି, ଓଡ଼ିଆ ଆସୋସିଏସନ୍ ଡିମାଣ୍ଡ କରିଛନ୍ତି, ତାର ଆସୋସିଏସନ୍ ମାନେ ବି ସକ୍ରିୟ ଅଛନ୍ତି। ତାଙ୍କୁ ଟିକେ ଗଭର୍ଣ୍ଣମେଣ୍ଟ ସପୋର୍ଟ ହେଲେ, ଏମ୍ବାସି ସପୋର୍ଟ ଦିଆଯାଉଛି, ଗଭର୍ଣ୍ଣମେଣ୍ଟରୁ ଗଭର୍ଣ୍ଣମେଣ୍ଟ କମ୍ୟୁନିକେସନ୍ ହେଲେ ଟିକେ ତାଙ୍କ ସଲ୍ଭ ହେଇଯିବ ପ୍ରୋବ୍ଲେମ୍ ଗୁଡ଼ିକ। ଯେମିତି ଗୋଟେ ଲୋକ ମରିଗଲା, ସେ ଦେଖିଲେ ଯେ ନାଇଁ, ଆମେ ବଡି ନେଇଯିବୁ କୁହାହେଲେ। କାଲି ମୋତେ କହୁଥିଲେ ମସ୍କାଟର ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ, ସେ ସୁବୁଧି ଆଉ ଅନ୍ୟମାନେ, ସେମାନେ ତାକୁ ଫାଇଟ୍ କଲେ। ତେଣୁ ବଡି ରହିଲା କିଛି ଦିନ, କିନ୍ତୁ ବହୁତ ଦିନ ରହିଛି। କିନ୍ତୁ ଇଣ୍ଟରଭେନସନ୍ ପରେ ଏମ୍ବାସି ଆଉ ଅନ୍ୟମାନେ କଲା ପରେ ସେଠିକାର ଯେ ଇଣ୍ଡିଆନ୍ ଆମ୍ବାସଡ଼ର ସେ ବି ଆସିଲେ ହେଲ୍ପକୁ ଏବଂ ଇନଭେଷ୍ଟିଗେସନ୍ ପୋଲିସ ବି ପ୍ରପର୍ କଲା। ଜଣାଗଲା ଯେ ଏଇଟା ନର୍ମାଲ ମୃତ୍ୟୁ ନୁହେଁ, ଏଇଟା ହତ୍ୟା, କାଲି ସେ କହୁଥିଲେ। ତେଣୁ ଏଇଭଳି ଏସବୁ ରଖିବା ପାଇଁ ଗୋଟେ ଯେଉଁ ପ୍ଲାଟଫର୍ମ ଦରକାର ଏବଂ ଯେଉଁ ଫ୍ୟାସିଲିଟେସନ୍ ଦରକାର, ସେଇଟା ନବୀନ ବାବୁଙ୍କୁ ଧନ୍ୟବାଦ, ସେ ପ୍ରବାସୀମାନେ ଜଣେଇଛନ୍ତି ଯେ ସେମାନେ ଓଡ଼ିଶା ପରିବାର ଏଇ ଗୋଟେ ଅର୍ଗାନାଇଜେସନ୍ ଜରିଆରେ ତାକୁ କରାଯାଉଛି, ଯେଉଁଟାକି ଆମ ଟୁରିଜିମ୍ କଲଚର ଆଉ ଯେମିତି ଓଡ଼ିଶା ପରିବାର ତାର ଜଣେ ନିର୍ଦ୍ଦେଶକ ବି ନିଯୁକ୍ତି ହେଇଛି।